ମ୍ୟାକ୍ସୱେଲଟାକୁ କାହିଁକି ଖେଳାଉଛ କହି ଭୟଙ୍କର ଭାବେ ରାଗିଗଲେ ବିରେନ୍ଦ୍ର ସେହୱାଗ। ଟିମ୍ ମାଲିକଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ପଡ଼ିଆରେ ଶୋଇ ପଡୁଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ। ମ୍ୟାକ୍ସୱେଲଙ୍କୁ ଟାର୍ଗେଟ କଲେ ସେହୱାଗ, କହିଲେ ସେମାନଙ୍କର ଖେଳରେ ଆଗ୍ରହ ନାହିଁ, କେବଳ ଛୁଟି କାଟିବାକୁ ଆସୁଛନ୍ତି। 5 କୋଟି ଦରମା ନେଇଯାଇଛନ୍ତି, କିନ୍ତୁ 5 ପଇସାର କାମ ବି କରୁନାହାନ୍ତି। ଦର୍ଶକ ବନ୍ଧୁ, ଏବେ ଅଷ୍ଟ୍ରେଲିଆର କ୍ରିକେଟ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଭୟଙ୍କର ଭାବରେ ବିରକ୍ତି ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର ବିସ୍ଫୋରକ ତଥା ପୂର୍ବତନ ଖେଳାଳି ବିରେନ୍ଦ୍ର ସେହୱାଗ। କୁଆଡ଼େ ମାଲିକଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ। ତେଣୁ ସେଥିପାଇଁ ମାଲିକଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ଘରେ ଥୋଇ ସାରିଛନ୍ତି, କିନ୍ତୁ ଏପଟେ କାମ କଲାବେଳକୁ ବା ଖେଳିବା ବେଳକୁ ପଡ଼ିଆରେ ଘୁମେଇ ପଡ଼ୁଛନ୍ତି। ତେଣୁ ମାଲିକଙ୍କର ସମ୍ପୂର୍ଣ୍ଣ ଲସ୍ ହୋଇଛି। ତେଣୁ ଗ୍ଲେନ୍ ମ୍ୟାକ୍ସୱେଲକୁ କିଣି ମାଲିକ ଭୁଲ କରିଦେଇଛନ୍ତି ବୋଲି ସେହୱାଗ କହିଛନ୍ତି। ସୂଚନା ଅନୁସାରେ, ସେହୱାଗ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭିତରେ ମନୋମାଳିନ୍ୟ ଏବେ ଚର୍ଚ୍ଚାରେ ଅଛି। ସେହୱାଗ ପଞ୍ଜାବ କିଙ୍ଗସର ମେଣ୍ଟର ଥିବାବେଳେ ମ୍ୟାକ୍ସୱେଲଙ୍କ ମଧ୍ୟରେ ତାଙ୍କର ଝଗଡ଼ା ହୋଇଥିଲା। ସେତେବେଳେ ମ୍ୟାକ୍ସୱେଲ ପଞ୍ଜାବ ଟିମ୍ର ଅଧିନାୟକ ଥିଲେ। ଆଉ ଏବେ ସେହୱାଗ ମ୍ୟାକ୍ସୱେଲଙ୍କ ସମେତ ବିଦେଶୀ କ୍ରିକେଟରକୁ ନେଇ ଏକ ବଡ଼ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେହୱାଗ କହିଛନ୍ତି, କିଛି ବିଦେଶୀ ଖେଳାଳି ଏଠାକୁ ଖାଲି ଛୁଟି କାଟିବାକୁ ଆସୁଛନ୍ତି ଆଉ ଛୁଟି ମନାଇ ମଜା ନେଇ ଚାଲି ଯାଉଛନ୍ତି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ସେହୱାଗଙ୍କ କହିବା କଥା ହେଲା, ମୁଁ ଭାବୁଛି ଗ୍ଲେନ୍ ମ୍ୟାକ୍ସୱେଲ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଭିତରେ ଖେଳିବାର ଆଗ୍ରହ ଶେଷ ହୋଇସାରିଛି। ସେମାନେ ଛୁଟି କାଟିବାକୁ ଆସୁଛନ୍ତି ଆଉ ମଜା କରି ଚାଲି ଯାଉଛନ୍ତି। ସେମାନଙ୍କ ଭିତରେ ନିଜ ଟିମ୍ ପାଇଁ ଲଢ଼ିବାର ଇଚ୍ଛା ଆଉ ନାହିଁ। ସେମାନେ କେବଳ ଜିତିବା କଥା କହୁଛନ୍ତି, କିନ୍ତୁ କାମରେ ଭଲ ପ୍ରଦର୍ଶନ କରୁନାହାନ୍ତି। ତେବେ ମୁଁ ଅନେକ ବିଦେଶୀ ଖେଳାଳିଙ୍କ ସହିତ ଖେଳିଛି, ଯେଉଁମାନେ ଟିମ୍ ପାଇଁ ଜିତିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ ଏବଂ ଲିଭିଙ୍ଗଷ୍ଟୋନଙ୍କ ମଧ୍ୟରେ ସେମିତି କିଛି ଦେଖିବାକୁ ମିଳୁନି। ସେ ଡେଭିଡ୍ ମିଲରକୁ ପ୍ରଶଂସା କରି କହିଛନ୍ତି, ପଞ୍ଜାବ କିଙ୍ଗସ୍ ନେଟ୍ ସେସନ୍ ସମୟରେ ଡେଭିଡ୍ ଟର୍ଣ୍ଣିଂ ପିଚ୍ ପ୍ରସ୍ତୁତ କରିବାରେ ଯୋଗଦାନ ଦେଉଛନ୍ତି। ସେ ସ୍ପିନ୍ ବୋଲିଂ ବିପକ୍ଷରେ ଅଭ୍ୟାସ କରି ନିଜକୁ ପରିସ୍ଥିତି ଅନୁସାରେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମ୍ୟାକ୍ସୱେଲ ମାଲିକଙ୍କ ଟଙ୍କାରେ ଖାଲି ଅଏସ କରୁଛନ୍ତି ଆଉ ଖେଳ ଖେଳୁନାହାନ୍ତି। ତେବେ ସୂଚନା ଅନୁସାରେ, ପୂର୍ବରୁ ବିରେନ୍ଦ୍ର ସେହୱାଗ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ କଠୋର ଶବ୍ଦର ବ୍ୟବହାର କରିସାରିଛନ୍ତି। ପୂର୍ବରୁ ମ୍ୟାକ୍ସୱେଲକୁ 10 କୋଟିର ଚିୟର ଲିଡର ବୋଲି କହିଛନ୍ତି। 2020ରେ ସେହୱାଗ ଅଷ୍ଟ୍ରେଲିଆ କ୍ରିକେଟରଙ୍କ ପାଇଁ ଅଧିକ ମଦ ପିଇବା ଏବଂ କେବଳ ଗଲ୍ଫ ଖେଳିବା ଉପରେ ଧ୍ୟାନ ଦେଉଥିବା ଅଭିଯୋଗ କରିଥିଲେ। ଆଉ ଏବେ ମ୍ୟାକ୍ସୱେଲକୁ ଟାର୍ଗେଟ କରି ସମ୍ପୂର୍ଣ୍ଣ ଘାଇଲା କରିଛନ୍ତି ବିରେନ୍ଦ୍ର ସେହୱାଗ, ଯାହାକୁ ନେଇ ଏବେ ଆଇପିଏଲ୍ ଭିତରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।